ମୋହନ ମାଝୀ ପୁଣି ପଡ଼ିଲେ ସମସ୍ୟା ଘେରରେ। ଧରାପଡ଼ିଲା ମୋହନ ମାଝୀଙ୍କର ମିଛ। ସଚିବଙ୍କ ଦସ୍ତଖତ ଧରାଇଦେଲା ମୋହନଙ୍କ ମିଛ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ବଦଳାଇବାକୁ ନେଇ ବିବାଦ ଥମୁନଥିବା ସେହି ସମୟରେ ବର୍ତ୍ତମାନ ଗତ 19 ତାରିଖରେ ସରକାର ବିଜ୍ଞପ୍ତି ବାହାର କରିବା ପରେ ଚାରିଆଡ଼ୁ ସରକାରଙ୍କୁ ସମାଲୋଚନା ଶିକାର ହେବାକୁ ପଡ଼ିଲା। ଆଉ ଶେଷରେ 21 ତାରିଖରେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଘୋଷଣା କରିବାକୁ ପଡ଼ିଲା ଯେ ଏହାର ନାଁରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ ସେ ଗଣମାଧ୍ୟମକୁ ସୂଚନା ପାଇଲେ, ଏନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। ଅର୍ଥାତ୍ ଏନେଇ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ମୁଖ୍ୟମନ୍ତ୍ରୀ ଜାଣିନଥିଲେ। ହେଲେ ଥରେ ଭଲ କରି ଦେଖନ୍ତୁ ଗତ 19 ତାରିଖର କ୍ରୀଡ଼ା ବିଭାଗର ଏହି ବିଜ୍ଞପ୍ତିକୁ। ଏଥିରେ କୌଣସି ନିର୍ଦ୍ଦେଶ ଯେ କି କିମ୍ବା ତଳିଆ କର୍ମଚାରୀଙ୍କର ଦସ୍ତଖତ ନାହିଁ। ଖୋଦ୍ କ୍ରୀଡ଼ା ବିଭାଗର ପ୍ରମୁଖ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କର ଦସ୍ତଖତରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ବିଜ୍ଞପ୍ତିରେ ଲେଖା ଅଛି ବାଇ ଅର୍ଡର ଅଫ୍ ଗଭର୍ଣ୍ଣର। ତେବେ ସଚିବାଳୟର ନିୟମାବଳୀକୁ ବୁଝିଥିବା ଲୋକ ଠିକ୍ ଜାଣିପାରିବେ ଯେ ଯେତେବେଳେ ଜଣେ ସଚିବ କୌଣସି ବିଜ୍ଞପ୍ତିରେ "by the order of governor" ଲେଖି ଦସ୍ତଖତ ମାରୁଛନ୍ତି, ଏହାର ଅର୍ଥ ଏହି ବିଜ୍ଞପ୍ତି ନେଇ ବିଭାଗୀୟ ମନ୍ତ୍ରୀଙ୍କର ସ୍ୱୀକୃତି ରହିଛି। ଆଉ ମନ୍ତ୍ରୀଙ୍କର ସ୍ୱୀକୃତି ରହିଛି ଅର୍ଥ ଏନେଇ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏନେଇ ସେ ଗଣମାଧ୍ୟମରୁ ଜାଣିଲେ। ଯଦି ମୁଖ୍ୟମନ୍ତ୍ରୀଙ୍କର କଥା ସତ ହୁଏ, ତାହେଲେ ଉଭୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖି ଭାସ୍କର ଜ୍ୟୋତି ଶର୍ମା ଏହି ବିଜ୍ଞପ୍ତି କାଢ଼ିଥିଲେ, ଯେଉଁଥିପାଇଁ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଲା। ତାହେଲେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଭାସ୍କର ଜ୍ୟୋତି ଶର୍ମାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ନ ଜଣାଇ ଯଦି ଏହି ବିଜ୍ଞପ୍ତି ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଅନୁମୋଦନ ଥିଲା, ତାହେଲେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀଙ୍କୁ ଜବାବ କି ପଚାରି ନାହାନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ଉଠୁଛି। ସେପଟେ କିଛି ବିବାଦ ବଢ଼ିବା ପରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳିବ ନାହିଁ କହି ମୁଖ୍ୟମନ୍ତ୍ରୀ ଚୁପ୍ ବସି ପଡ଼ିବାରୁ ଏହା ପଛରେ ତାଙ୍କର ସ୍ୱୀକୃତି ଥିବା ଚର୍ଚ୍ଚା ହେଉଛି। ନାଁ ବଦଳିବା ନେଇ ଗଣମାଧ୍ୟମରୁ ଜାଣିଲେ ବୋଲି କହିଲେ ଏବଂ ବିଜ୍ଞପ୍ତିରେ ସଚିବଙ୍କର ଦସ୍ତଖତ ମୋହନଙ୍କର ମିଛକୁ ଏବେ ଧରାଇ ଦେଲା ବୋଲି କୁହାଯାଉଛି। Bureau report, Odisha info.